ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ 10th class math ବହିର ପ୍ରଥମ ଚାପ୍ଟର ସରଳ ସହସମୀକରଣର 1ର ସି ର କେତେ ନମ୍ବର ପଢ଼ିବାକୁ ଯାଉଛେ ନା 5 ନମ୍ବର। ତ ଦେଖ, ଚାଲ ଆମେ 5 ନମ୍ବର ଦେଖିବାକୁ ଯିବା। କ'ଣ ଦେଇଛି 5 ନମ୍ବରରେ? ସେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ବା 99 ହେବ ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ସେ ଦେଇଛି ପ୍ରଥମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଗୋଟେ ସଂଖ୍ୟା ଯାହାର ଦୁଇଟା ଅଙ୍କ ଥିବ। ଦେଖ, ମୁଁ ଏମିତି ଲେଖିପାରିବି 77 କିମ୍ବା 78। 78ରେ କ'ଣ ଦୁଇଟା ଅଙ୍କ ଅଛି? ଗୋଟେ 8 ଗୋଟେ ଅଙ୍କ, 7 ଗୋଟେ ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିଲା। ତ ଏଇ ଦୁଇ ଅଙ୍କ ବିଶିଷ୍ଟ ୟାକୁ କେମିତି ଲେଖିପାରିବି? ଏମିତି ଲେଖିପାରିବି, 70 ପ୍ଲସ୍ 8 ଲେଖିପାରିବି। ଆଉ କ'ଣ 7 ଇଣ୍ଟୁ 10 ପ୍ଲସ୍ 8 ବି ଲେଖିପାରିବି। 70 ପ୍ଲସ୍ 8 ହେଲା ମିଶାଣ 8 78, ଏମିତି ଲେଖିପାରିବି। ତ ଏଇଠି ଦେଖ 78, ୟାକୁ ମୁଁ ଯଦି 8 କୁ y ନେଇଯାଉଛି ଆଉ ତମର 7 କୁ x ନେଇଯାଉଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରୁ ଗୋଟିଏ ଅଙ୍କ y ଆଉ ଗୋଟେ ଅଙ୍କ x ନେଇଯାଉଛି, ତାହେଲେ କ'ଣ ହବ ନା କ'ଣ ହବ ଦେଖ ନା ଏ ସଂଖ୍ୟାଟିକୁ ମୁଁ ଏମିତି ଲେଖିପାରିବି 10x, 10 into 7 ବା 10x plus y। ତ ଏଇଟା ହେଇଗଲା ତମର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା 10x plus y, ବୁଝିପାରୁଛ? ତ ଏଇଠି କ'ଣ କହିଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମନେକର ମୁଁ ନେଲି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା 10x plus y, ଏଇଟା ହେଲା ତମର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ନେଇଗଲି ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା। ତ 78 କୁ କ'ଣ ଲେଖିପାରିବି? 87 ଲେଖିପାରିବି। 87 ମାନେ କ'ଣ? 10y plus x। ଏଇ x ଟା ଆରପଟକୁ, ଏଇଟା ଏଇଠୁ ପଳେଇ ଆସିଛି, ଏଇ 7 ଟା ଏଇଠୁ ପଳେଇ ଆସିଛି, ମାନେ କ'ଣ 10y plus x। ଅଙ୍କ ଦ୍ୱୟର ସ୍ଥାନ ଯଦି ବଦଳାଇ ଦେବ ତମେ xy ଲେଖିପାରିବନି, xy ଲେଖିପାରିବନି। ୟା ଅର୍ଥ ହଉଛି x into y ବା x ଗୁଣନ y। ତ ଏଇଠି କ'ଣ ହେଇଯିବ? 7 into 8, 8 7 56 ବା 56 ହେଇଯିବ, ଭୁଲ ହେଇଯିବ। ସେଇଥିପାଇଁ ତମେ କ'ଣ 10x plus y ନବ, ସେଇଥିପାଇଁ ହେଲା। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଇ ଲେଖିଦେଲେ କ'ଣ ହବ ନା 10y plus x ଏତିକି ହବ। ସେ କହିଛି ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଉଛି 99। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଇକି ଲେଖୁଛି, ଯୋଉ ସଂଖ୍ୟା ମିଳୁଛି ସେ ଦୁହିଁଙ୍କର ଯୋଗଫଳ କେତେ? 99 ହବ। ତ ଏଇଠି କ'ଣ 99 ବା 99, ଏ ଦିଟାଙ୍କର ଯୋଗଫଳ 99 ହଉଛି, ବୁଝିପାରୁଛ? ସଂଖ୍ୟାଟି ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲି, ଲେଖିଲେ କ'ଣ 99 ହଉଛି। ତ ୟାକୁ ସମାଧାନ କରିବା। ତ ସମାଧାନ କଲେ କେତେ ହଉଛି ଦେଖ, 10x plus x କେତେ ହେଇଗଲା? 11x plus y 10y କେତେ ହେଇଯାଉଛି? 11y equal to କେତେ? 99। ଏଇଠି ଦେଖ 11 11 ଅଛି, କମନ ନେଇଯାଉଛି, 11 ହେଲେ କେତେ? X plus y ସମାନ କେତେ ହେଇଯାଉଛି? 99। ତ ଏଇଠୁ ମୁଁ x plus y କାଢିପାରିବି, x plus y ସମାନ 99 by 11 equal to କେତେ? 9 ଆସିଲା। ତ ଏଇଠି କ'ଣ ସମୀକରଣ 1 ଆମେ ପାଇଗଲେ, x plus y equal to 9, x plus y equal to 9 ପାଇଗଲେ। ତାପରେ ଦେଖ ଏତିକି ତ ସାରିଦେଲେ, ତାପରେ ଦେଇଛି ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଅଙ୍କ ଦ୍ୱୟର ଅନ୍ତର ଦେଇଛି, ସଂଖ୍ୟାର ଅନ୍ତର ଦେଇନି, ସଂଖ୍ୟାର ଅନ୍ତର ଦେଇନି, ସେ ଦେଇଛି ଅଙ୍କ ଦ୍ୱୟର ଅନ୍ତର। ସଂଖ୍ୟାର ଯଦି ଅନ୍ତର ଦେଇଥାନ୍ତା ଆମେ କ'ଣ 10x plus y ନେଇକି କରିଥାନ୍ତେ। ଅଙ୍କ ଦ୍ୱୟର ଅନ୍ତର ମାନେ କ'ଣ? 78ର ଅଙ୍କ କିଏ? 7 ଗୋଟେ 8 ଗୋଟେ ବା 7 ଗୋଟେ 8 ଗୋଟେ। ତ ଅଙ୍କ ଦ୍ୱୟ କେତେ? X ଗୋଟେ y ଗୋଟେ। ତ ଅଙ୍କ ଦ୍ୱୟର ଅନ୍ତର କ'ଣ ହେଇଯିବ? X minus y equal to କେତେ ହେଇଯିବ ନା କେତେ ଦେଇଛି? 3 ଦେଇଛି, ତ 3 ହେଇଯିବ। ଏତିକି ବୁଝିପାରୁଛ? ତାପରେ ଦେଖ ଏଇ ଦିଟା ସମୀକରଣକୁ ଆମେ ଯେତେବେଳେ ସମାଧାନ କରିବା ସଂଖ୍ୟାଟି କେତେ ପାଇପାରିବା। ତ ଦେଖ ତାପରେ କ'ଣ କହିଛି ନା ସେଇଠି କହିଛି ଏଇଟାକୁ ଆମେ ସମୀକରଣ 2 ନେଇଗଲେ। ତ ଏଠି ସମୀକରଣ 1 ରେ କ'ଣ ଅଛି? X plus y equal to 9। ସମୀକରଣ 2 କେତେ ଅଛି? X minus y equal to କେତେ ହେଲା? 3। ଦିଟା ଯୋଗ କ'ଣ କରିଦେବା? ଯୋଗ କରିଦେବା ବା ମିଶାଣ କରିଦେବା। ମିଶାଣ କରିଦେଲେ କ'ଣ ହେଇଯିବ? ଏଇଠି y y plus minus କଟିଗଲା, x plus x 2x ଆସିଗଲା, 9 3 ବା 9 ପ୍ଲସ୍ 3 12 ଆସିଗଲା।
ତ ଏଇଠି x କେତେ ହେଇଯିବ? 12 by 2 equal to 6। ଏଇଠି x କେତେ ହେଇଯିବ? 12 by 2 equal to 6 ହେଇଗଲା। ଯଦି x ର ମୂଲ୍ୟ 6 ଆସୁଛି, ତ x plus y ଦେଇଛି 9। ଯଦି x ର ମୂଲ୍ୟ ତମର 6 ଆସୁଛି, 6 plus y equal to 9, ତ ଏଇଠି ମୁଁ y ଲେଖିପାରିବି, y equal to 9 minus 6, 9 minus 6 equal to କେତେ ଆସିଗଲା? 3 ଆସିଗଲା। ତ x 6, y 3, ବୁଝିପାରୁଛ? ତ ଏଠି ଆମର ସଂଖ୍ୟାଟି କେତେ ହେଇଯିବ ନା ଦେଖ, ସଂଖ୍ୟାଟି କେତେ ହେଇଯିବ ନା ଏପଟେ ଦେଖ, ସଂଖ୍ୟାଟି ଆମେ ନେଇଛେ 10x plus y, 10x plus y। ତ 10x, 10x, 10 into x କେତେ ନେଇଛେ? X କେତେ ବାହାର କରିଛେ? 6, 6 ପକେଇଦେଲି, ପ୍ଲସ୍ y କେତେ ବାହାର କରିଛେ? 3, 3 ପକେଇଦେଲି। କ'ଣ ହେଇଗଲା? 60 ପ୍ଲସ୍ 3, ତ ଏଠି କେତେ ହେଇଯାଉଛି? 63। ତ ସଂଖ୍ୟାଟି ଆମର 63 ଆସିଯାଉଛି। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଇଗଲ 10x plus y, ଓଲଟେଇ ଦେଲ 10y plus x, ଦିଟା ଯାକ ମିଶେଇ ଦେଲ, ମିଶେଇକି ତମର କ'ଣ ଆସୁଛି? 99 ଦେଇଛି ଏଠି। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99। ସେଇଥିରୁ ଆମେ ପାଇଗଲେ x plus y 9। ଅଙ୍କ ଦ୍ୱୟର ଅନ୍ତର, ଏଇଠି ସଂଖ୍ୟାଟିର ଅନ୍ତର ଦେଇନି, ଅଙ୍କ ଦ୍ୱୟର ଅନ୍ତର ଦେଇଛି। ସେଥିପାଇଁ ଆମେ ଅଙ୍କ ଦୁଇଟାର ଅନ୍ତର x minus y equal to 3 ନେଲେ। ତାକୁ ସମାଧାନ କଲେ x 6 ଆସିଗଲା, y 3 ଆସିଗଲା। ତେବେ ସଂଖ୍ୟାଟି କେତେ ହେଇଗଲା? X minus ସଂଖ୍ୟାଟି ହେଇଗଲା ତମର 10x plus y equal to 63। ବୁଝିପାରୁଛ? ଏହାପରେ ଦେଖିବା 6 ନମ୍ବର। 6 ନମ୍ବର କ'ଣ କହିଛି ଦେଖ ନା, ସେ କହିଛି ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? କ'ଣ କହିଛି? ଦୁଇଟି ସଂଖ୍ୟାର ଯୋଗଫଳ ତାଙ୍କର ବିୟୋଗ ଫଳର 8 ଗୁଣ, ବିୟୋଗ ଫଳର 4 ଗୁଣ। ତ ଦୁଇଟି ସଂଖ୍ୟା ଆମେ ମନେକର ନେଇଯିବା x ଆଉ y। ତ ଦେଖ, ଗୋଟିଏ ସଂଖ୍ୟା ନେଇଗଲି x ଆଉ ଗୋଟେ ସଂଖ୍ୟା ନେଇଗଲି y। ମନେକର ସଂଖ୍ୟା ଦୁଇଟି x and y ବା x ଏବଂ y ଯଦି ହେଲା, ସେ ପ୍ରଥମେ କ'ଣ କହିଛି ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ଅର୍ଥାତ୍ କ'ଣ? X plus y ର ସମଷ୍ଟି କ'ଣ? ସେମାନଙ୍କର ବିୟୋଗ ଫଳର 4 ଗୁଣ। ସେମାନଙ୍କର ବିୟୋଗ ଫଳ, ତ ଏ ସଂଖ୍ୟା ଦୁଇଟାର ବିୟୋଗ ଫଳ କ'ଣ? X minus y, ସଂଖ୍ୟା ଦୁଇଟାର ବିୟୋଗ ଫଳର 4 ଗୁଣ। ବୁଝିପାରୁଛ? ଦୁଇଟି ସଂଖ୍ୟା x plus y ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟା x plus y ହେଲା, ସେମାନଙ୍କର ବିୟୋଗ ଫଳ x minus y ର 4 ଗୁଣ। ୟାକୁ ସମାଧାନ ପ୍ରଥମେ କରିଦିଅ। କ'ଣ ହବ ନା x plus y equal to 4x minus 4y। ସବୁ ଯାକ ଏଇ ଦିଟା ଯାକ ସେପଟକୁ ନେଇଯାଅ। ନେଇଗଲେ କ'ଣ ହେଇଯିବ ଦେଖ, 4x minus 4y, ଏଇ x ଏପଟକୁ ଆସିଲେ minus x plus y minus y equal to 0। ତ କେତେ ହେଇଗଲା? 4x ରୁ x ଗଲେ କେତେ? 3x, 4y minus 4 minus 1, ତ minus 5y equal to 0। ଏଇଟା ତମ ସମୀକରଣ 1 ହେଇଗଲା। ଏତିକି ବୁଝିପାରୁଛ? ସଂଖ୍ୟା ଦୁଇଟାର ଯୋଗଫଳ ସେମାନଙ୍କର ବିୟୋଗ ଫଳର 4 ଗୁଣ, ସମାଧାନ କରିଦେଲେ 3x minus 5y equal to 0 ହେଇଯାଉଛି। ତାପରେ କ'ଣ କହିଛି? ଏତିକି ସରିଲା। ତାପରେ କହିଛି ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟି କିଏ କିଏ? X ଆଉ y। ଏମାନଙ୍କର ଯୋଗଫଳ 8 ମାନେ କ'ଣ? X plus y equal to 8। ଏଇଟା ସମୀକରଣ ଏଇଠି ଲେଖି ଦଉଛି, x plus y equal to 8। ଏଇଟା ସମୀକରଣ 2। ତ ସମୀକରଣ ଆମେ ଯଦି ଏଇଠି ନେଇଯିବା ସମୀକରଣ 1 ଆଉ ସମୀକରଣ 2 ବା ସମୀକରଣ 2, ସମୀକରଣ 1 2 କୁ ଯଦି ନେଇଯିବା କ'ଣ ହଉଛି ଦେଖ, ଏଇଠି ଲେଖିପାରିବି ସମୀକରଣ 1 ରେ କ'ଣ କରୁଛି ଦେଖ। ଏଇଠି ଦେଖ, ମାଇନସ୍ 5y ଅଛି, ଏଇଠି ଖାଲି y ଅଛି। ଏଇଠି 5 ଗୋଟେ ଗୁଣନ କଲେ କ'ଣ ହେଇଯିବ? ଆମକୁ ଅପସାରଣ ପଦ୍ଧତିରେ ସମାଧାନ କରିବା ସୁବିଧା ହେଇଯିବ। ସେଇଥିପାଇଁ ମୁଁ କ'ଣ କରୁଛି, ଉପରେ ସମୀକରଣ 1 ରେ କେବଳ 1 ଟେ ଗୁଣନ କରିଦଉଛି, ଯାହାଫଳରେ ଏଇଠି ହେଇଯିବ କ'ଣ? 3x minus 5y equal to 0, ଯୋଉଟା ଏଇଠି ଦେଇଛି 3x minus 5y equal to 0। ସମୀକରଣ 2 ରେ, ସମୀକରଣ 2 ରେ ମୁଁ କ'ଣ କରୁଛି ନା 5 ଗୋଟେ ଗୁଣନ କରୁଛି, ଯାହାଫଳରେ ଏଇଠି 5y ହେଇଯିବ। ଯଦି 5y ହେବ, ଆମକୁ ସୁବିଧା ହବ ୟାକୁ ସମାଧାନ କରିବାରେ। କ'ଣ ହେଇଯିବ ନା ଏଠି ଦେଖ ନା 5x plus 5y equal to 8 ଅଛି, ତ କେତେ ହେଇଯିବ? 40 ହେଇଯିବ।
ଉଭୟ ସମୀକରଣକୁ ଯୋଗ କରିଦେବା। ଯଦି ଯୋଗ କରିଦଉଛେ କ'ଣ ହଉଛି? ଏଇଠି -5y plus 5y ଦିଟା ଯୋଗ କଟିଗଲା, 5 3 8, 8x। ଏପଟେ ମିଶେଇ ଦେଲେ 40ରୁ 0 ମିଶେଇଲେ 40, ତ 40। ତ ଏଇଠୁ x ବାହାର କରିପାରିବି। X equal କେତେ ହେଇଯିବ? 40 ବାଇ 8। ତ କେତେ ହେଇଗଲା? 8 5 40, ମାନେ 5 ଆସିଗଲା ବା 5 ଆସିଗଲା। X ର ମୂଲ୍ୟ ଯଦି 5 ଆସୁଛି, x plus y ଯଦି 8 ହେଲା, ତାହେଲେ ବାଧ୍ୟ ଏଇଠି y equal to 3 ହେଇପାରିବ। କ'ଣ ପାଇଁ? ଏଇଟା ଯଦି 5 ହଉଛି, ଏଇଟା 3 ହେଲେ ତ ତମର 8 ହବ। ନହେଲେ ଏଇଠି କ'ଣ କରିବ? ମୂଲ୍ୟ ପକେଇଦବ। କ'ଣ? X ଜାଗାରେ 5 plus y equal to 8, ଯାହା ଫଳରେ 5 ଟା ଆଗକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 8 minus 5 equal to 3। X y ବାହାରି ପଡ଼ିଲା। ତ x ର ମୂଲ୍ୟ କ'ଣ ବାହାରିଲା? X ର ମୂଲ୍ୟ ବାହାରି ପଡ଼ିଲା 5, y ର ମୂଲ୍ୟ ବାହାରି ପଡ଼ିଲା 3। ତେବେ ସଂଖ୍ୟା ଦୁଇଟି କ'ଣ କ'ଣ? 5 ଆଉ 3। ଏତିକି ବୁଝିପାରୁଛ? ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।